ହାଏ, ନମସ୍କାର ଆଉ ସମସ୍ତଙ୍କୁ ନୂଆ ବ୍ଲଗ୍ରେ welcome. ଆଉ ଆଜି ଆମେ ପୁଣି ନୂଆ ଜାଗା ବୁଲିବା ପାଇଁ ଯାଉଛୁ। ଅଲମୋଷ୍ଟ ବହୁତ ଥର ବୁଲିଛୁ ସେ ଜାଗା ଗୁଡ଼ା, କିନ୍ତୁ ତଥାପି ବ୍ଲଗ୍ ବନେଇବା ପାଇଁ ଆମେ ରେଡ଼ି ହେଇକି ସବୁ। ବବି ଏପଟେ ରେଡ଼ି ହେଇଯାଇଛି, ଏପଟେ ବାପୁନ ତା ଗାଡ଼ି ଧରିକି ପୁରା ରେଡ଼ି। ଆଉ ଚାଲ।
ନୂଆ ଶିବ।
କ'ଣ କହୁଛୁ? ଆଜି ଗୋଟେ ନୂଆ ଶିବ ମନ୍ଦିର। ନୂଆ ନୂଆ କେତେ ଥର ଯାଇଛୁ ତୁ? ନୂଆ କ'ଣ? ଖାଲି ଓନ୍ଲି ଭିଡ଼ିଓ ବନେଇବା ପାଇଁ ଆମେ ଯାଉଛୁ, ନହେଲେ କିଛି ଯିବାର କିଛି ମିନିଂ ନାହିଁ। ଓ ଚାଲ ଯିବା ଧବଳେଶ୍ୱର, ଧବଳେଶ୍ୱର ପୀଠ। ଆଉ ଆମେ ଆଜି CDA ଘରୁ ଷ୍ଟାର୍ଟିଂ ପଏଣ୍ଟ ଆମର ଏଇଠୁ ଧବଳେଶ୍ୱର ଯିବା। ଆଉ ଏବେ ଆମେ ଗାଡ଼ି ପଛରେ ପାର୍କ କରିଦେଇଛୁ, ପାର୍କ କରିଦେଇ ପଛରେ ରଖିକି ଆସିଲୁ। ଆଉ ଏପଟେ ସେ ଗଲେ ସେ ଝୁଲାପୋଲ ରାସ୍ତାଟା, ଆମେ ଟିକେ ଏଇ ତଳକୁ ଯିବୁ। ଆଉ ବବି ଆଉ ବାପୁନ ଆଗେଇଛନ୍ତି ଚାଲି ଚାଲି। ଆଉ ଏପଟେ ସବୁ ଦୋକାନ ଗୁଡ଼ା ସବୁ ଅଛି, ବସିଛି। ଏବେ ପୁରା ତଳକୁ ଓହ୍ଲେଇବା। ଆସୁନ ତଳକୁ ଓହ୍ଲା। ଆଉ ଆମେ ବ୍ରିଜ୍ ତଳକୁ ଯାଇଥିଲୁ, ଏଇ ଯେଉଁ ଧବଳେଶ୍ୱର ଝୁଲାପୋଲ ବ୍ରିଜ୍। ଏବେ ବଢ଼ିଆ ସବୁ, ମାନେ ଏଇଠୁ ସିନ୍ଟା ବହୁତ ଭଲ ଆସୁଛି। ଏବେ ପୁରା ବ୍ରିଜ୍ ଉପରକୁ ଯିବୁ। ଏଇଠୁ ବହୁତ ଫଟୋ ଉଠେଇଲୁ। ଆଉ ଏବେ ବ୍ରିଜ୍ ଉପରକୁ ଯିବୁ। ଅନ୍ଧାର ହେଇଗଲାଣି। ଏବେ ପୁରା ବ୍ରିଜ୍ ଉପରକୁ ଯିବା ଆଉ ସେପଟେ ଧବଳେଶ୍ୱର ମନ୍ଦିରକୁ ଯିବା। ଟିକଟ 2 ଟଙ୍କା ଲେଖା ଜଣଙ୍କ ପ୍ରତି। ଝୁଲା ସେତୁରେ ଯିବା ଆସିବା ନିମନ୍ତେ ମହାସୁଲ ଜଣ ପ୍ରତି 2 ଟଙ୍କା ଲେଖା। ଏବେ ଆମେ ବ୍ରିଜ ଉପରେ। କୋଉଠି ଅଛି ଗୋଟେ ଦେହ?
ଏଇ ସାମ୍ନାରେ ଦେଖ।
ଓ, ପାଣି ଅଛି କି?
पैर धो के जाना पड़ता है इसका। ଜୁତା ଚପଲ ଷ୍ଟାଣ୍ଡ ରଖନ୍ତୁ।
ଆଉ ଏବେ ଆମେ ବ୍ରିଜ୍ କ୍ରସ୍ କରିଦେଇଛୁ।
Let's go to mandir on this way. ମନ୍ଦିରକୁ ଯିବା। ଇଭିନିଂ ଟାଇମ୍ରେ ପୁରା ଲୋକ ଫାଙ୍କା ନା?
ଏଇ ଟାଇମ୍ରେ ହିଁ ଆସିବା କଥା ତାହେଲେ।
ଆଉ ମନ୍ଦିର ଭିତରେ ତ ଫଟୋଗ୍ରାଫି ପୁରା not allowed. ତ ଆମେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଏବେ ଟିକେ ମନ୍ଦିର ଚାରିପାଖ ଟିକେ ବୁଲିଦେବା। ଏଇଟା ପୁରା ଦ୍ୱୀପଟା, ମାନେ ଦୁଇ ମହାନଦୀଟା ପୁରା ଦୁଇ ପଟ ଫାଳ ହେଇକି ଏଇ ଦ୍ୱୀପଟା, ସେ ବ୍ରିଜ୍ରେ ଆମେ ଚାଲିକି ଯେଉଁ ଆସିଲୁ, ଏଇଟା ପୁରା ଗୋଟେ ଦ୍ୱୀପଟା। ଆଉ ଏବେ ଏପଟେ ସାଇଡ଼୍ ଯିବା, ଏପଟ ସାଇଡ଼୍ ମହାନଦୀଟାକୁ ଯିବା, କ'ଣ ଅଛି ଏପଟେ। କିନ୍ତୁ ବହୁତ କନଷ୍ଟ୍ରକ୍ସନ୍ ହେଇଯାଇଛି, ମାନେ ଭଲ ଭଲ। ଆଗରୁ ନହେଲେ କିଛି ନଥିଲା। ଏସବୁ ମାର୍ବଲ ଫାର୍ବଲ ପଡ଼ିକି ବଢ଼ିଆ ବାଉଣ୍ଡ୍ରି କରିଛନ୍ତି। ଏଇପଟେ ନହେଲେ ପଳେଇବା ହେଲା, ଆଉ ସେପଟେ ଆଉ କାହିଁ ଯିବା?
ହନୁମାନ ମନ୍ଦିର, ତାପରେ ସେଠି ତଳକୁ।
ଏଠି କ'ଣ ଅଛି ଏପଟେ?
ହନୁମାନ ମନ୍ଦିର।
ଆଉ ସେପଟଟା?
ସେଇଟା ଇଏ କହୁଛନ୍ତି ପାଣି ପାଖରେ ପଥର।
ଓହୋ, ଏଇଟା ହନୁମାନ ମନ୍ଦିର ନାଇଁ?
ଏପଟେ ପଶିକିନି ସେପଟେ ବାହାରି ପଶିକି।
ନା ନା।
ଇଏ ଏଇଟା ସେଟା ମାନସିକ ଫାନସିକ।
କି ଜାଗା ହେଇଛି, ମସ୍ତ ହେଇଛି ତ ପାଣି। ଚାରିଆଡ଼େ ପାଣି ଦୀପଟା। ଏବେ ଆମର ବୁଲାବୁଲି ସରିଗଲା। ଏବେ ଏପଟ ସାଇଡ଼୍ ନଦୀଟାରେ ଆମେ ଟିକେ ବସିବୁ। ବସିଲା ପରେ ତାପରେ ପୁଣି ସେଇ ଝୁଲା ବ୍ରିଜ୍ ଦେଇକି ପଳେଇବୁ। ଆଉ ଏବେ ଏଇଠି କିଛି ଟାଇମ୍ ବସିବୁ, ବଢ଼ିଆ ଲାଗୁଛି, ବଢ଼ିଆ ପବନ ହେଉଛି। ବାଏ, ନେକ୍ସଟ ବ୍ଲଗ୍ ଦେଖା ହେବ।